ଆଜି ପାଉଡର ଫେୟାର ଲଭଲି ଲଗେଇନୁ ବୋଲି କଳା ଦେଖାଯାଉଛୁ ରେ। ଏଇଆ ଦେଖ ହୁଡ଼, ମାନେ ବହୁତ ଦିନ ପରେ ହୁଡ଼ ପଡୁଛି।
ମତେ ଦିଅନି।
ଇଏ କହୁଛି ବରଫ ଏଇ ପଲଙ୍କ ଭିତରେ ଭର୍ତ୍ତି କରିବ। ଏଇଗା ଦେଖ, ଏଇ ଆମର ପିଣ୍ଡାରେ ଏଇଗା ପୁରା ଢୁକି ହେଇଗଲା, ଏଇ ଘର ଭିତରକୁ ପଶି ଯାଉଛି।
ଥଣ୍ଡା ଲାଗିବ।
ଏଇଗା। ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇଜ୍, ଆଜି ଆମର ଏଇଠି ଟିକେ ଏଇ ବାଡ଼ିରେ ଆମର ଆଜି ମାଟି ଟିକେ ପଡ଼ିବ। ମାନେ ଏଇଠି ମୁରୁମ, ମାନେ ମାଟିକା ଟିକେ ମୁରୁମକା ଏଇଠି ପକା ହେବ, ସେଇ ବାଡ଼ିଟା ସମାନ କରାହେବ। ଏଇ ଯେଉଁ ଖାଲଟା ଅଛି, ଏଇଠି ଗୋବର ଫିଙ୍ଗା ହେଉଥିଲା ଆଗରେ, ଏଇଟା ବି ସମାନ ହେବ। ଏଇଠି ଦେଖ, ସେଇଦିନ ଯେଉଁ ମାନେ ଖତ ଟାଣୁଥିଲେ, ତ ସେଇଥିପାଇଁ ଏଇଟା ଭାଙ୍ଗା ହେଇଥିଲା। ଆଉ ମୋତେ ଏଇଲାକ ମା କହିଲା ଯେ ସେଇ ଯେଉଁ ବାଉଁଶଗା ଅଛି, ସେଇ ବାଉଁଶଗାକୁ ମାନେ କାଟିତେ କହିଲା, ମାନେ ସିଆଡ଼ୁ ଟ୍ରାକ୍ଟର ପସେଇବେ ନା, ସେଇଥିପାଇଁ। ଆଉ ଦେଖ, ଆମର ସିଆଡ଼େ ରାସ୍ତା କାମ ହେଉଛି। ଦେଖ ଭାଇ, ସେଠି ଜେସିବି ଲାଗିଛି, ଜେସିବି ଲାଗିଛି, ସେଇଠି ରାସ୍ତା କାମ ହେଉଛି। ଯାହା ହଉ, ମାନେ ବହୁତ ଦିନ ପରେ ରାସ୍ତା କାମ ହେଉଛି। ଏଇ ରାସ୍ତା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା। ମାନେ ଇଆଡ଼େ ଗାଡ଼ି ବି, ମାନେ ଲୋକ ଯଦି ଟେମ୍ପୋ ଫେମ୍ପୋରେ ବି ମାନେ କିଆଡ଼ୁ ଆସତେ ଖୋଜୁଥିଲେ, ତାହେଲେ ଆସିପାରୁନଥିଲେ, ଆସତେ ଖୋଜୁନଥିଲେ ରାସ୍ତା ପାଇଁ। ତ ଯାହା ହଉ, ରାସ୍ତାଟା ହେଉଛି। ତ ଚାଲ, ଏଇଠି ଟିକେ ବାଉଁଶ କାଟିଦିଏ। ଆଉ ଏଇଠି ମାଟି ପଡ଼ିବ, ମାଟି ପଡ଼ିକି ଆଉ ଟିକେ ଉଚ୍ଚ ହେବ ସେଇଟା। ଆଉ ଏଇଗାରୁ ମାନେ କାଟା ହେବ। ଏଇ ଦଉଡ଼ି ଗୁଡ଼ା କାଟିଦେଲେ ହେବ। ଏଇଗୁଡ଼ା ଏଇଗା ଅଛି ଯେଉଁ ବାଉଁଶ ଗୁଡ଼ାରେ ଦଉଡ଼ି ଗୁଡ଼ା, ଏଇଗା କାଟିଦେଲେ ହେବ। ଖାଲି ଟ୍ରାକ୍ଟରଟା ପଶିବା ପାଇଁ କାଟିତେ ହେବ। ଆଉ ତ ଗାଇଜ ଦେଖ, ଏବେ ଟାଇମ୍ ପାଖାପାଖି 6ଟା ହେଲା, ଆଉ ଯେ ବର୍ଷା ଦେଉଛି ଭାଇ। ଦେଖ, ଏଇଠି ଆମର ପାଣି ଏଇଠି ଛାନ୍ଦା ହେଇଛି, ଏଇଠି କଢ଼ା ଫଡ଼ା ଏଇଗା ସବୁ ଛାନ୍ଦା ହେଇଛି। ଭାଇ, ଅଲଗା ପ୍ରକାର ବର୍ଷା ଦେଉଛି। ଏଇଗୁଡ଼ାରେ ଦେଖ, ସବୁ ପାଣି ଛାନ୍ଦା ହେଇଛି। ମିନା, ବର୍ଷା ଆସୁଛି ନା ବେ? ହେଁ, ଦେଖ ବେ। ଏଇ ଦେଖ, ଇଏ ହୁଡ଼ ନେଇ ଆସିଛି। ଏଇଗା ଦେଖ, ହୁଡ଼ ପଡୁଛି, ହୁଡ଼।
ସେଠି ପକେଇଲ।
ହୁଡ଼ଟା ଦେଖାନି ଟିକେ, ହୁଡ଼ଟା ଦେଖା ଟିକେ, ଦେଖା ଟିକେ ହୁଡ଼ଟା। ଦେଖ, ଏଇଗା ଦେଖ, ରହ ଟିକେ ଦେଖା। ଦେଖ, ଏଇଗା ହୁଡ଼ ପଡୁଛି ଆକ୍ଚୁଆଲି, ମାନେ ହୁଡ଼ ଆକ୍ଚୁଆଲି ପଡ଼େନି, ବହୁତ ଦିନ ହେଲା ହୁଡ଼ ପଡ଼ୁନଥିଲା, ଆଜି ପଡୁଛି ନାଇଁ ମିନା?
ଆଜି ଟିକେ ଥଣ୍ଡା ଲାଗୁଛି।
ଦେଖ, ବର୍ଷା, ଏ ବାଞ୍ଛା ଲାଇଟିଂ କରୁଛି। ଆଇଗା ଦେଖ, କେତିକି କେତିକି ହୁଡ଼ ପଡୁଛି ଦେଖ। ଆଇଗା ପୁରା ଗଦା ହେଇଯାଉଛି ହୁଡ଼।
ପାଞ୍ଚଟା ଖଣ୍ଡେ ପଡୁଛି। ଏଇଗାକୁ ଗୋଟେ ଗ୍ଲାସରେ ରଖିଦେବ ଫୁଲ ନା।
ଏଇଗା ଦେଖ।
ଗ୍ଲାସ ବନି ହେଇଯିବ।
ସେଇଗା ସବୁ ସେଇ ଯୋଉ ଧଳା ଧଳା ଦେଖାଉଛି, ସେଇଗା ହୁଡ଼ ଗୁଡ଼ା।
ଧର ଟିକେ, କେତେ ସମୟ ଧରି ରଖିପାରିବ ରୁମ।
ଏଇଆ ଦେଖ ହୁଡ଼, ମାନେ ବହୁତ ଦିନ ପରେ ହୁଡ଼ ପଡୁଛି।
ମତେ ଦିଅନି। ଥଣ୍ଡା ଲାଗୁଛି।
ଏତେ ଜୋର ବର୍ଷା ଆସୁଛି ମାନେ।
ଆଜି ଟିକେ ଭଲ ଲାଗିବ ନା ସେଇଟା।
ହେଇଗା ଦେଖ, ହୁଡ଼ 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 କେମିତି।
ଏଇଟା ଆମର ଦୁଇଟା କୁକୁଡ଼ା ଏଇଠି ଇଏ ହଉଛନ୍ତି, ଛାଡ଼ ନାହାନ୍ତି, ଟିକେ ଭର୍ତ୍ତି କରିଦବ। ଏଇ ଆ ଆ ଆସିଲା ତ।
ବାଞ୍ଛା ବି ଏତେ ବଡ଼ ବଡ଼ ହୁଡ଼ ପଡୁଛି ବି।
ହଁ ତ।
ଦେଖ ଦେଖ, ବିରାଟ ବଡ଼ ବଡ଼ ହେଇଗା। ଦେଖ, ହୁଡ଼ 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 ହେଇଗା ଦେଖ, ହେଇଗା ଦେଖ।
ନାଇଟା କେତେ ବଡ଼ଟା?
ଏ ବାଞ୍ଛା, ହେଇଗା ବିରାଟ ବିରାଟ ଗା ପଡୁଛି। ହେଇଗା ଦେଖ, ଗୁଡ଼ ପାଖକୁ ଆସୁଛି ହୁଡ଼। ହେଇଗା ଦେଖ। ହେଁ, ହଁ, ଏତେ ବଡ଼ ବଡ଼ ହୁଡ଼ ପଡୁଛି କି? ବହୁତ ବଡ଼ ବଡ଼ ହୁଡ଼ ପଡୁଛି। ହାଇ ହାଇ, ଆର ଘରକୁ ଚାଲ।
ଏଇନା ପାଣି ବି ଥଣ୍ଡା ଲାଗିବ ନା ଭିଜିଲା।
ବାଞ୍ଛା, ମାନେ ବର୍ଷା ଯାହା ହଉଛି, ମାନେ ପବନ ବି ଦେଲା, ବର୍ଷା ହଉଛି, ମାନେ ହୁଳରେ ପୁରା ଗଦା ହେଇଗଲା। ଦେଖ ସେଇ ଇଏ ଗୁଡ଼ା ହେଇଗା, ଏଇଗାକୁ ହିଁ ଘର ଭିତରକୁ ପଶି ଆସିଛି ହୁଡ଼। ନାଇଁ ମିନା? ହେଁ।
ମତେ କିନ୍ତୁ କୁଢ଼େଇତେ ଇଚ୍ଛା ହଉଛି।
ହେଁ, କିଟା?
କୁଢ଼େଇତେ ଇଚ୍ଛା ହଉଛି।
ହୁଡ଼ ବା।
ଇଆ ଯଦି ଖାଇବାର ଖାଇଥାନ୍ତା ନା, ଛୋଡ଼ା ପଡ଼େଇଥାନ୍ତା।
ଏଇଗା ଦେଖ, ଏଇ ଆମର ପିଣ୍ଡାରେ ଏଇଗା ପୁରା ଢୁକି ହେଇଗଲା, ଏଇ ଘର ଭିତରକୁ ପଶି ଯାଉଛି।
ଥଣ୍ଡା ଲାଗିବ।
ହେଇଗା ବେ ଇଆଡ଼କୁ ଦେନି।
ଥଣ୍ଡା ଲାଗିବ ତ।
ଏଇଗା ଦେଖ, ପୁରା ଗଦା ହେଇଯାଇଛି ହୁଡ଼ରେ। ମା ଆସିଲା ନା?
ହଁ।
ବାଞ୍ଚା, ହୁଡ଼ ଯେ ପଡୁଛି, ଏଇ ଘର ଭିତରେ ତ ପଶି ଆସିଲା ହୁଡ଼। ମାନେ ହୁଡ଼ ଆକ୍ଚୁଆଲି ପଡ଼େନି, ବର୍ଷା ଫର୍ଷା ଆସିଲେ ବି ପଡ଼ୁନଥିଲା, କିନ୍ତୁ ଆଜି ପଡୁଛି। କିସ କରୁଛୁ?
ମୁଁ ତ ଗୋଟେ ଇଏ ହେଲା ବୋତଲ ଆଣୁଛି। ଥଣ୍ଡା ଲାଗୁଛି।
ବହୁତ ହୁଡ଼ ପଡୁଛି। ହାଇ, ଆମର ସେଇ ଇଏଟରେ ତ ସେଇଗା ତ ସବୁ ଗଦା ହେଇଯାଇଛି ହୁଡ଼।
ଚଲ ମୋ ଭିତରେ ଦେଖ, ଛୋଟ ବଡ଼।
ସେଇଗା ସବୁ ଯେତିକି ବି ଧଳା ଦେଖାଯାଉଛି ସବୁ ହୁଡ଼। ଏଇଗା ଏଇଗା ଦେଖ, ଏଇଗା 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 ଦେଖ, ଗୋଟେ ଗ୍ଲାସ୍ ଆଣିଥିଲେ ହେଇଥାନ୍ତା ବି।
ଆଉ କଣ ଭିତରେ? ସେଇଠି ଗୋଟେ ଥିଲା ବୋଧେ ରହୁନା।
ଆଉ
ଅଛି ତ, ଆଣିବି।
ହେଁ, ନା ନା, ଥାଉ ଥାଉ ଥାଉ। ମିନା ଗ୍ଲାସ୍ ଆଣିତେ ଗଲା, ଏଇ ହୁଡ଼କା ଭର୍ତ୍ତି କରିବ ବୋଲି ଗ୍ଲାସରେ। ଗ୍ଲାସ୍ ନେଇ ଆସିଛି ଦେଖ ଏଇଟା। ଖାଇଦେବୁ ପଡ଼ିଲା ନା। ଆଚ୍ଛା, ଏତେ ବଡ଼ ବଡ଼ ପଡୁଛି,
ହେଇନି।
ପୁରା ଗଦା ହେଇଗଲା ବି ଏଇଗା ହୁଡ଼ରେ। ଏଇଗା ଏଇଗା
ସେଇଠି ଯିବେ ଆହୁରି।
ପୁରା ଗଦା ହେଇଯାଇଛି ପୁରା। କେମିତି ସେଠି ସେଠି ଟିକେ ଆଙ୍ଗୁଠି ଆସୁନି।
ଆସୁନ। ବାପା ଗାଡ଼ି ଦେବେ, ସିଆଡ଼େ ଯାଉନି।
ଏଇଗା ଏଇଗା ବି ଘର ଭିତରେ ପଶି ଯାଉଛି ବଡ଼ ବଡ଼ ହୁଡ଼।
ଏଇଗା ଏଇଗା ଆସ ଏଇଗା।
ଏ ବାଞ୍ଛା ବି ଏଇଠି ଯାଇ ପଶି ଯାଇଛି।
ମା, ମୋର ଗୋଡ଼ରେ ମାରିଛି। କାନ୍ଥଟା କିନ୍ତୁ ଏଇନା ବି ଗରମ ଲାଗୁଛି।
ହୁଁ, ଏଇଗା ଏତିକିକା ସଂଗ୍ରହ କରାହେଲା,
ଗୋଡ଼ ଦେଖାଯାଉନି ଭଲସେ।
ଏତିକିକା ସଂଗ୍ରହ କରାହେଲା। ଏଇଗା ଦେଖ, ମାନେ ସେଇଆଡ଼େ ବେଶୀ ପଡିଛି ତ ସିଆଡ଼ୁ ଆହୁରି ପଡୁଛି ନା, ସେଇଥିପାଇଁ ଯାଉନି। ଏଇଗା ଆକ୍ଚୁଆଲି ଏଇଗା ହେଁ,
ତ ଖୁସି ଲାଗୁଛି ନା ମଜା ଲାଗୁଛି? ଖୁସି ଲାଗୁଛି ନା ମଜା ଲାଗୁଛି?
ଏଇଗା ଦେଖ, ଜମା ହେଲା, ଜମା ହଉଛି
ପାଣି ବାହାରି ଯାଉଛି। ଏକାଥରେ ଭର୍ତ୍ତି କଲେ ଇଏ ହେଇଯାଇଥାନ୍ତା, ବଢିଆ ହେଇଥାନ୍ତା।
ଜେସିବି।
ଧୂଳିଗା ସବୁ ଭିଜିଗଲେ ଘର ଭିତର ସମାଲେ ପାନି।
ଥଣ୍ଡାଟା
ସରତ ଗରମ ହେତ
କେଠି?
କେଠି ଗିନା ପାଇଁ ଘଷି ହେଇଛି କା ନିଆ ଦୁଇଟା ପକେଇ ହେବେ ହୁଆକେ ପକେଇଟା ପକଡ଼ି ପକଡ଼ି କେ ରୁହା ୟାର ଭାଇ ଛାଡ଼ିଲା।
କି ଗା?
ଧନିଆ।
ଅଛି ଗୋ। ମୁଁ ଏଇଟା ଗୋଟେ ଏଇଟା।
ଫାଙ୍କି ଲୋକ ତୁମ।
ହଁ, ମୁଁ ଫାଙ୍କି ଦେବି।
ହଁ ମିନା, ବର୍ଷା ଆସୁଛି, କେମିତି ଲାଗୁଛି?
କେମିତି ଲାଗୁଛି? ରାଗ ଲାଗୁଛି।
ଆଜି ପାଉଡର ଫେୟାର ଲଭଲି ଲଗେଇନୁ ବୋଲି କଳା ଦେଖାଯାଉଛି ରେ।
ଆଜି ବର୍ଷାଟା ଲଗେଇ ଦେଲା ଆଉ କାଇଁ।
ମାନେ ଶଳା ହଠାତ୍ କି ମେଘ ଉଠେଇଲା, ବର୍ଷାଟା ପାଟିଲା।
ମସଲା ବି ବାଣ୍ଟି ହେଲାନି।
ଇଏ ମସଲା ବାଟିବ ବୋଲି, ମାନେ ବାପା ସେଇ ତାଙ୍କର ଫଣ୍ଡ ମିଟିଂ ଯାଇଥିଲେ, ସେଇଠି ଛେଳି କାଟୁଥିଲେ ନା, ସେଇଠୁ ଟିକେ ମାଂସ ଆଣିଥିଲେ ଆଉ ପୁଣ୍ଟି ଆଣିଥିଲେ। ଇଏ ମସଲା ଛଡ଼ଉଥିଲା, ବର୍ଷାଟା ଆସିଲା। ଏଇଲା ଅବଶ୍ୟ ଛାଡ଼ି ଆସିଲା ଟିକେ, ଛାଡ଼ି ଆସିଲା ଟିକେ ଏଇଲା।
ଗ୍ରାଇଣ୍ଡର କରିବା ବୋଲି ବାଟତେ ହବ।
ହୁଁ ହୁଁ
ଏଇନା ବାଟତେ ହବ ମସଲା।
ହଁ, ବାଟି ଦବୁ। ବାଟା ମସଲା ତ ଭଲ, ପାଟିରେ ବାଟିଲେ ଗ୍ରାଇଣ୍ଡର ଅପେକ୍ଷା ଆହୁରି ପାଟି ବାଟା ମସଲାଟା ଭଲ ପରା। ଇଏ କହୁଛି ବରଫ ଏଇ ପଲଙ୍କ ଭିତରେ ଭର୍ତ୍ତି କରିବ, ତୁ ଫ୍ରିଜ ଭିତରେ ଯାଇକି ପଶିଯା।
ହେଲେ ବି ଆଜି ଥଣ୍ଡା ଲାଗିବ। ଝରକା ଖୋଲି ଦଉନ।
ଝରକା ଖୋଲା ଥିଲା। ଗାଇସ୍, ସେତେବେଳେ ଯୋଉ ବାପା ମାନେ ସେଇ ଛେଳି ମାଂସ ଆଣିଥିଲେ, ପୁଣ୍ଟି ଆଉ ଇଏ ଗୁଡ଼ା ଥିଲା। ଏଇଠି ଦେଖ, ଏଇଗୁଡ଼ା ଏବେ ରନ୍ଧା ହେଇସାରିଲା। ପୁଣ୍ଟି ଆଉ ମୁଣ୍ଡ ମାଂସ ଆଉ ସେଇ ଚର୍ବିଟା ଟିକେ ମିଶା ହେଇଥିଲା, ସେଇଟା ରନ୍ଧା ହେଇସାରିଲା। ତାପରେ ଏଇଟା ଏବେ ରନ୍ଧା ହବ। ସେଇଥିପାଇଁ ଏଇଟା ମିନା ସିଏ ତାର ପିଆଜ କାଟୁଛି ଆହୁରି। ନାଇଁ ମିନା? ହେଁ
ହଁ।
ହେଁ
ହଁ।
ହେଁ, ସେ ପିଆଜ କାଟୁଛି, ସେଇ ମାଂସ ଗୁଡ଼ା ରାନ୍ଧି ମାନେ ସେଇଗୁଡ଼ା ଖାଲି କଷିକି ରଖିଦବ, ଆଉ ସେଇଗୁଡ଼ା ତ ରାନ୍ଧା ହେଇଛି। ଆଉ ସେଇ କଷାରୁ ମୁଁ ଟିକେ କାଢ଼ିଥିଲି ଏଇଠି ତାଟିଆରେ, ଏଇଗୁଡ଼ା ଦେଖ, ଖାଇବା ବୋଲି ଟିକେ।
ବେ ମା ସେମିତି ଶୁଣାଯାଉଛି।
ତ ଗାଇଜ, ମୋତେ ଟିକେ ଭୋକ ଲାଗୁଛି ଆଉ ମୁଁ ଏବେ ଭାତ ଖାଇଦେବି ଭାବୁଛି। ମାନେ ଏଇ ତରକାରୀ ଗୁଡ଼ା ହେଇନି, ସେଇଗୁଡ଼ା ସେଇଟା ଖାଲି କଷା ହେଇକି ରଖାହବ। ସେଇଗୁଡ଼ା ବି ଢେର ଗୁଡ଼ା ସେଇ ଇଏ ମାନେ ଏଇଗୁଡ଼ା ବି ବହୁତ ଗୁଡ଼ା କରାହେଇଥିଲା ନା, ସେଇଥିପାଇଁ ସେଇଗୁଡ଼ା ଖାଲି କଷିକି ରଖାହବ। ଆଉ ଭାତ ଟିକେ ଖାଇଦେବା। ଆଉ ଲଙ୍କା ଗୋଟେ।
ଚାଲ।
ଏଇଠି ଦେଖ, ଏଇଟା ପଖାଳ ଭାତ। ଆଜି ମାନେ ସକାଳେ ହିଁ ଭାତ ରନ୍ଧା ହେଇଥିଲା ନା, ସେଇଥିପାଇଁ ପଖାଳ ଭାତ। ଆଉ ସେଇଥିପାଇଁ ଏଗୁଡ଼ା କଷା ହେଇଛି, ସେଇ ପୁଣ୍ଟି ଗୁଡ଼ା ଆଉ ଟିକେ ମୁଣ୍ଡ ମାଂସ ଏଇଠି ଥିଲା, ମାନେ ଛେଳିର। ହଉ, ଚାଲ ଟିକେ ଖାଇଦିଏ। ଆଉ